ଟମାଟୋ ଆମର ଓଡ଼ିଶାରେ ଆଉ ଛତିଶଗଡ଼ରୁ 3 ମାସ 4 ମାସ ଟମାଟୋ ଆସେ, ଡିସେମ୍ବରରୁ ମାର୍ଚ୍ଚ। ଏପ୍ରିଲ ମାସରୁ ଆମେ ସର୍ବସର୍ବଦା ପୁରା ନିର୍ଭରଶୀଳ କର୍ଣ୍ଣାଟକରେ। କର୍ଣ୍ଣାଟକ ରାଜ୍ୟ ଉପରେ ଟମାଟୋ ଆମେ ନିର୍ଭରଶୀଳ ହଉ। ଏଣୁ କର୍ଣ୍ଣାଟକରେ ଏ ବର୍ଷ ଫସଲ ଟିକେ କମ୍ ହେଇଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁ ଆରମ୍ଭ ହେଲା ଟମାଟୋ, ଆସ୍ତେ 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 ରେଟ୍ କମି କମି ଗଲା। ଅଲରେଡ଼ି 500, 400, 600 ଟଙ୍କା ପର୍ଯ୍ୟନ୍ତ ଟ୍ରେ ବି ପଳେଇ ଆସିଥିଲା, 30 ଟଙ୍କା, 40 ଟଙ୍କା। ତ ହଠାତ୍ ଗୋଟେ 10-12 ଦିନ ହେଲା ଗୋଟେ କ'ଣ ରୋଗ ବା ପୋକ ବା କ'ଣ ଗୋଟେ ହେଇଛି, ଯେଉଁଥିପାଇଁ କି ଟମାଟୋ ଆସ୍ତେ ଆସ୍ତେ ଯେଉଁ ଗଛରୁ 5 କିଲୋରୁ 7 କିଲୋ ବାହାରିବା କଥା, ସେ ଗଛରୁ କିଲେ ଦେଢ଼ କିଲୋ ପରିସ୍ଥିତିକି ପଳେଇ ଆଇଲାଣି, ଯେଉଁଥିପାଇଁ ଆଉ ଟମାଟୋ ଚାଷୀଙ୍କ ପାଖରେ ଟମାଟୋ ନାହିଁ। ଆମେ ଆଜି ବଡ଼ ବଜାରରେ ବେଙ୍ଗଲୋରରୁ କିଣୁଛୁ 60 ଟଙ୍କା, ଏଠି ଆମେ ବିକିଛୁ 70 ଟଙ୍କାରୁ 75 ଟଙ୍କା ଆମେ ବିକିଛୁ। ମାନେ ଡିଟେଲ୍ ବାହାରିଗଲେ 100 ଟଙ୍କା ପରେ ଏଠି ବିକିବାକୁ ପଡ଼ିବ ବଜାରରେ। କିନ୍ତୁ ଆଜି କର୍ଣ୍ଣାଟକରେ 70 ଟଙ୍କା କିଲୋ ଅଲରେଡ଼ି ହେଇଗଲାଣି। କାଲି ପରଦିନ ସୁଦ୍ଧା ବୋଧେ ଆହୁରି ବଢ଼ିଯିବ ରେଟ୍ କର୍ଣ୍ଣାଟକରେ, କାରଣ ଚାଷ ପୁରା ଟୋଟାଲ୍ ଆଉ ଫସଲ ନାହିଁ ବିଲରେ କହିଲା ଭଳିଆ ପରିସ୍ଥିତି। ଆଶା ଯଦି ନୂଆ ଫସଲ ବା ସେ ଗଛର କ'ଣ ଉନ୍ନତିକରଣ ହୁଏ ସେଠି, ତାହେଲେ ଯଦି ଫସଲ ବାହାରେ, ତାହେଲେ ମୁଁ ଭାବୁଛି 15 ଦିନ ପରେ ପୁଣି କ'ଣ ସିଚୁଏସନ୍ ବଦଳିବ।
ଏତେ କାହିଁ ବଢ଼ିଲା? ଏତେ ତ ବର୍ଷା ଆମ ଓଡ଼ିଶାରେ ହେଇନି, ବାହାରୁ ନିଶ୍ଚୟ ଆସୁଛି। ଏତେ ବଢ଼ିବା କଥା ନୁହେଁ। ବହୁତ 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 ବାଧିବ। ଯାହାର ବଡ଼ ପରିବାର ତାର ବେଶୀ ଖର୍ଚ୍ଚ ହେବ, ଛୋଟ ପରିବାର ଗୋଟେ ଦୁଇଟା ଚଳିଯିବ। କିଲେ ଜାଗାରେ 250 ନେଲେ ବି ଚଳିବ ଏବେ।
ଟମାଟୋ କେଜି 100 ଟଙ୍କା, କ'ଣ ଖାଇବା ନେଇକି କେତେ ପଇସା ରୋଜଗାର କଲେ ଯେ ଖାଇହେବ? ଏସବୁ ଏତେ ମାର୍କେଟ ଏତେ ରେଟ୍ ହେଲାଣି, ପନିପରିବା ଆକାଶ ଛୁଆଁ ରେଟ୍, ଆଉ ତାକୁ ଛୁଇଁ ହେବ ନା କ'ଣ? କିଲେ ଜାଗାରେ 250 ନେଇ ଖାଇବୁ, ଆଉ କ'ଣ କରିବୁ? ଖାଇବା ତ ଖାଇବୁ ତ ନିଶ୍ଚିତ ନା। ହଁ, ଟମାଟୋ ଡେଫିନାଇଟ୍ ବାଧୁଛି, ସବୁ ପନିପରିବା ଏଇନେ ବାଧୁଛି ଯେତେ ରେଟ୍ ହେଲାଣି।
ହଠାତ୍ ସପ୍ଲାଇ କମିଲା, ସପ୍ଲାଇ କମିଲେ ରେଟ୍ ବଢ଼ିବ, ଆହୁରି ବି ବଢ଼ିବ। ଯେତେ କମିବ ସପ୍ଲାଇ, ଯେତେ ଅଧିକା ରେଟ୍ ହେବ। କମିବାର ଆଶା ବର୍ତ୍ତମାନ ନାହିଁ, ତଥାପି ମାସେ ପଳେଇବ। ରିଆକ୍ସନ୍ ନେଉନାହାନ୍ତି, କିଣିକି ଫେରିକି ପଳାଉଛନ୍ତି।